ଜିଲ୍ଲା ବିଜେଡ଼ି ପକ୍ଷରୁ ବିଜୁ ଜୟନ୍ତୀ ପାଳନ ଓ ପ୍ରତିବାଦ ଧାରଣା। କାଲି ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ, ଯାହାକୁ ପଞ୍ଚାୟତ ରାଜ ଦିବସ ଭାବେ 1993 ମସିହାରୁ ପାଳନ କରାଯାଉଛି। ବିଜୁବାବୁ ଶ୍ରମିକଙ୍କୁ 25 ଟଙ୍କା ମଜୁରୀ, ମହିଳାଙ୍କୁ ପଞ୍ଚାୟତ ସ୍ତରରେ ନିର୍ବାଚନ ଲଢ଼ିବାକୁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ଗ୍ରାମ ପଞ୍ଚାୟତର ଉନ୍ନତି ଲାଗି ସେ ଅନେକ ବଳିଷ୍ଠ ପଦକ୍ଷେପ ନେଇଥିଲେ। ତେଣୁ ତାଙ୍କର ଜନ୍ମଦିନକୁ ସେ ପଞ୍ଚାୟତ ପ୍ରତି ସମର୍ପଣ କରିଥିଲେ, ଯାହାକୁ ରାଜ୍ୟରେ ସମସ୍ତେ ମାନିନେଇ ପାଳନ କରୁଥିଲେ। କିନ୍ତୁ ଏବେ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ହଠାତ୍ ପଞ୍ଚାୟତରାଜ ଦିବସକୁ ଏପ୍ରିଲ 24 ତାରିଖକୁ ଘୁଞ୍ଚାଇ ଦିଆଗଲା, ଯାହାକୁ ନେଇ ରାଜ୍ୟ ମୁଖ୍ୟ ବିରୋଧୀ ଦଳ ତୀବ୍ର ପ୍ରତିବାଦ କରିଛି। ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି କି ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ ନାମରେ ନବୀନ ପଟ୍ଟନାୟକଙ୍କୁ ଚିଠିରେ ଡାକିଥିଲେ, ଯାହା ଖୁବ୍ ଅସୁନ୍ଦର ଥିଲା। ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ଏହି ଚିଠିରେ ସମ୍ବୋଧନ ଠିକ୍ ନଥିଲା। ଯେପରି ନବୀନ ବାବୁ ଆସ, ତୁମ ବାପାଙ୍କ ଜନ୍ମଦିନ ପାଳିବା ଭଳି ଲାଗିଥିଲା, ଯାହା ଦୁଃଖଦାୟକ ଥିଲା। ତେଣୁ ନବୀନ ପଟ୍ଟନାୟକ ସରକାରୀ ଉତ୍ସବକୁ ନ ଯାଇ ଭଲ କଲେ ବୋଲି ସେମାନେ କହିଥିଲେ। ତେଣୁ କେନ୍ଦୁଝର ବିଜୁ ପଟ୍ଟନାୟକଙ୍କ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ବିଜେଡି କର୍ମକର୍ତ୍ତାମାନେ ପୁଷ୍ପମାଲ୍ୟ ଅର୍ପଣ ପରେ ସେଠାରେ ଧାରଣା ଦେଇ ପ୍ରତିବାଦ କରିଥିଲେ। ମୋହନ ସରକାରର ସେମାନେ ତୀବ୍ର ନିନ୍ଦା କରି ବିଜୁବାବୁଙ୍କ ମୂର୍ତ୍ତିର ମୁଣ୍ଡକଟା ହୋଇଥିବା କରିଥିବା ଅପରାଧୀଙ୍କୁ ତୁରନ୍ତ ଦଣ୍ଡିତ କରିବାକୁ ଦାବି କରିଥିଲେ। ଏହି ଧାରଣାରେ ପୂର୍ବତନ ସାଂସଦ ମାଧବ ସର୍ଦ୍ଦାର, ପୂର୍ବତନ କେନ୍ଦୁଝର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମୀନା ମାଝୀ, ଉପନଗରପାଳ ବରଦା ପ୍ରସନ୍ନ ଦାସ, ଜିଲ୍ଲା ପରିଷଦ ସଦସ୍ୟ ଆଶିଷ ଚକ୍ରବର୍ତ୍ତୀ ଆଦି ଯୋଗ ଦେଇଥିଲେ। ଅନେକ ବିଜେଡି ନେତା ଓ କାଉନସିଲର ଆସିନଥିବାରୁ ସେମାନେ ବିଜେପି ମୁହାଁ ହେଉଥିବା ଆଲୋଚନା ହୋଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆପଣମାନେ ସମସ୍ତେ ଜାଣନ୍ତି, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଜନନାୟକ, ରାଷ୍ଟ୍ରନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ମାର୍ଚ୍ଚ 5, ଯାହାକି ବିଗତ 30 ବର୍ଷ ଧରି ଓଡ଼ିଶା ସରକାର ପାଳନ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନର ସରକାର, ବିଜେପି ସରକାର ତାକୁ ବାତିଲ କରିଛନ୍ତି। ବାତିଲ କରିବାର ଉଦ୍ଦେଶ୍ୟ ତାଙ୍କର ଏହା ପ୍ରମାଣ କରୁଛି ତାଙ୍କର ହୀନମନ୍ୟତା। ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାକୁ ପ୍ରଚଳନ କରିଥିଲେ ଏବଂ ଜନସାଧାରଣଙ୍କୁ କ୍ଷମତା ଦେବା ପାଇଁ ସେ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାକୁ ଲାଗୁ କରିଥିଲେ ଏବଂ ସୁଦୃଢ଼ କରିଥିଲେ। ସେ ସବୁବେଳେ କହୁଥିଲେ, ଗାଁର ବିକାଶ, ପଞ୍ଚାୟତର ବିକାଶ ନହେଲେ ଦେଶର ରାଜ୍ୟର ବିକାଶ ହୋଇପାରିବ ନାହିଁ। ଏବଂ ସେଇଥିପାଇଁ ପଞ୍ଚାୟତରାଜ ବ୍ୟବସ୍ଥାକୁ ଠିକ୍ସେ ଲାଗୁ କରିଥିଲେ ଏବଂ ଆଜି ଯିଏ ସରକାର ଅଛନ୍ତି ତାକୁ ବାତିଲ କରିଛନ୍ତି। ଆଜି ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାର ବିକାଶ, ସବୁବେଳେ ଓଡ଼ିଆ ଜାତିର ବିକାଶ କଥା ବିଜୁ ପଟ୍ଟନାୟକ ଚିନ୍ତା କରୁଥିଲେ ଏବଂ ସେଇଥିପାଇଁ ଆଜି ଯେହେତୁ ଗୋଟିଏ ଓଡ଼ିଶାର ଯିଏ ସବୁବେଳେ ଚିନ୍ତା କରନ୍ତି ବିକାଶ, ତାଙ୍କୁ ଜନ୍ମଦିନକୁ ସେମାନେ ବାତିଲ କରିଛନ୍ତି। ସେ ପ୍ରତିବାଦରେ ଆଜି ତମାମ ଓଡ଼ିଶାରେ ଏ ପ୍ରତିବାଦ ସଭା ହେଇଛି ଏବଂ ଏଠାରେ ମଧ୍ୟ ଆମ ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମେ ପ୍ରତିବାଦ ସଭା କରୁଛୁ। ତାଙ୍କୁ ବର୍ତ୍ତମାନର ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁ ଯେ ଓଡ଼ିଶାର ଗୋଟେ ସମାଜର ବିକାଶ ପାଇଁ ସମସ୍ତଙ୍କୁ, ଯେଉଁମାନେ ମହାପୁରୁଷମାନଙ୍କର ଯେଉଁମାନଙ୍କର ଅବଦାନ ଅଛି, ତାଙ୍କୁ ମଧ୍ୟ ସମ୍ମାନ ଦେବା ଦରକାର। ଆଜି ଓଡ଼ିଆ ଅସ୍ମିତା କଥା କହୁଥିବା ସରକାର, ବିଜେପି ସରକାର ଆଜି ଅସମ୍ମାନ କରୁଛନ୍ତି, ଜଣେ ବିକାଶ ପୁରୁଷଙ୍କୁ ଅସମ୍ମାନ କରୁଛନ୍ତି। ତାଙ୍କ ସମୟରେ ଯେଭଳି ଓଡ଼ିଶା ରାଜ୍ୟର ବିକାଶ ଥିଲା ଏବଂ ଓଡ଼ିଶା ରାଜ୍ୟର ସେ ଥିଲେ ବିନ୍ଧାଣୀ, ଆଜି ତାଙ୍କରି ନାଁରେ ଦଳ ବିଜୁ ଜନତା ଦଳ। ସେଇଥିପାଇଁ ଆଜି ସମଗ୍ର ଓଡ଼ିଶାରେ ଏ ପ୍ରତିବାଦ ହେଉଛି। ଏ ସରକାରଙ୍କୁ ଆମେ ଚେତେଇ ଦେଉଛୁ ଯେ ଅତ୍ୟନ୍ତ ଓଡ଼ିଆ ଅସ୍ମିତା କହୁଥିବା ସରକାର ଆଜି ମହାପୁରୁଷମାନଙ୍କୁ, ଯାହାର ଓଡ଼ିଶା ପ୍ରତି ଯେଉଁ ଅବଦାନ ଅଛି, ତାଙ୍କୁ ସମ୍ମାନ ଦିଅନ୍ତୁ, ସମ୍ମାନ ଦେଇ ଶିଖନ୍ତୁ, ତାପରେ ଓଡ଼ିଆ ଅସ୍ମିତା କଥା କହିବେ। ସେଇଥିପାଇଁ ଆଜି ପ୍ରତିବାଦ ସଭା।
ଜିଲ୍ଲା ପରିଷଦ ସଦସ୍ୟ, 6 ନମ୍ବର ଜୋନ୍, କେନ୍ଦୁଝର। ଆପଣମାନେ ସମସ୍ତେ ଜାଣିଛନ୍ତି, 1993 ମସିହା ମାର୍ଚ୍ଚ 5 ତାରିଖ ଠାରୁ ଓଡ଼ିଶାରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। ମାତ୍ର 2010 ମସିହାରେ କେନ୍ଦ୍ର ଅପ୍ରିଲ 24କୁ ମାର୍ଚ୍ଚ ଅପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ କରୁଥିଲା ବେଳେ ଓଡ଼ିଶାରେ ଗତ 3 ଦଶନ୍ଧି ଧରି, ଏପରିକି ମଝିରେ କଂଗ୍ରେସ ଶାସନ ସମୟରେ ମଧ୍ୟ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ପାଳନ କରାଯାଏ। ଏଇଥିପାଇଁ ବିଜୁବାବୁ 1961 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ସମୟରେ ସର୍ବପ୍ରଥମେ ପଞ୍ଚାୟତରାଜର ବ୍ୟବସ୍ଥାର ପ୍ରଚଳନ କରିଥିଲେ। ପୁନର୍ବାର ବିଜୁବାବୁ 90 ଦଶକରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, 1992 ମସିହାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସମଗ୍ର ଭାରତବର୍ଷରେ ବିଜୁ ପଟ୍ଟନାୟକ ଲାଗୁ କରିଥିଲେ। ସେହି ପ୍ରବାଦ ପୁରୁଷଙ୍କ ଜନ୍ମ ଜୟନ୍ତୀରେ ଏ ସରକାର ଗତ ଜାନୁଆରୀ ମାସରେ ଯେଉଁ ଛୁଟିର ତାଲିକା ଦାଖଲ କଲେ, ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଏବଂ ଛୁଟି ଦିବସ ବୋଲି ଦର୍ଶାଇଥିବା ସତ୍ତ୍ୱେ ହଠାତ୍ ରଙ୍ଗ ପରିବର୍ତ୍ତନ, ସରକାରଙ୍କର ମନ ପରିବର୍ତ୍ତନ ବାରମ୍ବାର ହୁଏ। ବିଜୁ ପଟ୍ଟନାୟକଙ୍କ ନାଁରେ ଥିବା ଖେଳ ପୁରସ୍କାରକୁ ବାତିଲ କରିବାର କଥା କହିଥିଲେ, ଲୋକଙ୍କ ଚାପରେ ସେ ନିଷ୍ପତ୍ତିରୁ ଓହରିଗଲେ। କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଯେ ସ୍ଥାନ ପାଇଛନ୍ତି ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତରାଜ ଦିବସକୁ ପାଳନ ନ କରି ଯେଉଁ ହୀନମନ୍ୟତାର ପରିଚୟ ଦେଇଛନ୍ତି, ତାର ପ୍ରତିବାଦରେ ଆଜି ଆମେ ଏକ ଧାରଣାର କାର୍ଯ୍ୟକ୍ରମ କରିଛୁ।